ନମସ୍କାର, ରାଇଜିଂ ଓଡ଼ିଶାର ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଦେଖିବା କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ତଳମୁହାଁ କରୋନା ମିଟର। 24 ଘଣ୍ଟାରେ 993 ପଜିଟିଭ୍ ଚିହ୍ନଟ, 65 ମୃତ। କ୍ୱାରେଣ୍ଟାଇନ୍ରୁ 578 ଆକ୍ରାନ୍ତ ଥିବାବେଳେ 415ଟି ରହିଛି ଲୋକାଲ କେସ୍। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ସଂକ୍ରମିତ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,97,146କୁ ବୃଦ୍ଧି। ମୋଟ ସୁସ୍ଥ ହେଲେଣି 9,80,471। 9536ଟି ରହିଛି ସକ୍ରିୟ ମାମଲା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ସିଡିଏମ୍ଓ ଅଫିସରେ ତିନିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପଞ୍ଚମ ଦିନରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଓ ସହଯୋଗୀଙ୍କୁ ହେବ ଜେରା। ଆସନ୍ତାକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ମୃତ୍ୟୁକୁ ଅନେକ ଦିନ ବିତିଥିଲେ ମଧ୍ୟ ମୃତ୍ୟୁ ଉପରୁ ହଟୁନି ସସ୍ପେନ୍ସ। ଆଗାମୀ 10 ବର୍ଷ ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ଖେଳାଳିଙ୍କୁ ସମ୍ବର୍ଦ୍ଧନା କରିବା ଅବସରରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମଙ୍ଗଳବାର ଲୋକସେବା ଭବନରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ କରି ହକି ଇଣ୍ଡିଆ ସଭାପତିଙ୍କୁ 50 ଲକ୍ଷ ଓ ଉଭୟ ଟିମ୍ର ଖେଳାଳିଙ୍କୁ 10 ଲକ୍ଷ ପୁରସ୍କାର ରାଶି ପ୍ରଦାନ କଲେ ନବୀନ। ଓଡ଼ିଶୀ ସଙ୍ଗୀତକୁ ଏଯାଏଁ ମିଳିଲାନି ଶାସ୍ତ୍ରୀୟ ମାନ୍ୟତା। ରାଜ୍ୟର ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ କେନ୍ଦ୍ରର ଅଣଦେଖା। ପ୍ରାଚୀନ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା କାର୍ଯ୍ୟ ଆମର ନୁହେଁ ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି। ଅନ୍ୟପଟେ ଓଡ଼ିଶା ପ୍ରତି କେନ୍ଦ୍ର ଘୋର ଅବିଚାର କରୁଥିବା ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ମତ। ଓଡ଼ିଶୀ ସଙ୍ଗୀତକୁ କେନ୍ଦ୍ର ସରକାର ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବହୁ ଦିନ ଧରି ହେଉଛି ଦାବି। ଏନେଇ ସଂସଦରେ ପ୍ରଶ୍ନ ଉଠାଇଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସକ୍ରିୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 12 ଜିଲ୍ଲାକୁ ୟେଲୋ ଆଲର୍ଟ। 24 ଘଣ୍ଟାରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବା ସମ୍ଭାବନା। ଆସନ୍ତାକାଲି ଲଘୁଚାପର ପ୍ରଭାବ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ସରିଛି, ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ଫେସବୁକ୍ ଆଉ ୟୁଟ୍ୟୁବ୍।